କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ପୋଲିସ ନିଜ ସନ୍ଧାନୀ କୁକୁର ନେଇ ପହଞ୍ଚି ଯାଇଛି ଘଟଣାସ୍ଥଳରେ। ଘଟଣାସ୍ଥଳରେ ପୋଲିସ କୁକୁରକୁ ମିଳିଛି କିଛି ଆଶ୍ଚର୍ଯ୍ୟଜନକ ଜିନିଷ। ଘଟଣାସ୍ଥଳରେ ଆଦିତ୍ୟଙ୍କ ଲୁଙ୍ଗି ଛଡ଼ା ଆଉ କୌଣସି ଜିନିଷ ମିଳିନଥିଲା। କୁକୁର ବହୁତ ଖୋଜାଖୋଜି କରିଥିଲା ଏବଂ ଘଟଣାସ୍ଥଳରୁ କିଛି ମିଟର ଦୂରରେ ଆଦିତ୍ୟଙ୍କ ଖପୁରୀର ଏକ ଛୋଟିଆ ଅଂଶକୁ ଠାବ କରିଥିଲା। ହୁଏତ ଟ୍ରେନ୍ ଦୁର୍ଘଟଣାରେ ଏହା ଯାଇ ଛିଟିକି ପଡ଼ିଛି ଏତେ ଦୂରକୁ। ତେବେ ଏହି କେସ୍କୁ ରେଳବାଇ ପୋଲିସ ନିଜ ହ୍ୟାଣ୍ଡେଲକୁ ନେଇଛି। ତେବେ ପ୍ରଶ୍ନ ଉଠୁଛି, ଏହି ଲୁଙ୍ଗିଟି କାହାର? ଆଦିତ୍ୟ ଏହି ଲୁଙ୍ଗି ଯଦି ପିନ୍ଧିଥାନ୍ତେ କିମ୍ବା ପକେଇ ରେଳ ଧାରଣାରେ ଶୋଇଥାନ୍ତେ, ତେବେ ଟ୍ରେନ୍ ଚକା ପଡ଼ିବା ମାତ୍ରେ ଏହା ଫାଟି ଚିରି ଯାଇଥାନ୍ତା। କିନ୍ତୁ ଏହିପରି କିଛି ହୋଇନଥିଲା। ଆଦିତ୍ୟ ବିଦ୍ୟାଶ୍ରୀଙ୍କୁ ମଧ୍ୟ ସେ ଘରୁ ବାହାର କରିଦେଇଥିଲେ ସେଦିନ ରାତିରେ। ବିଦ୍ୟାଶ୍ରୀ କାନ୍ଦି କାନ୍ଦି ପପୁକୁ ଫୋନ୍ କରିଛନ୍ତି। ଏହି ରେକର୍ଡ ଏବେ ଭାଇରାଲ ହେବାରେ ଲାଗିଛି।
ମରିଯିବି ବୋଲି ସବୁବେଳେ ମତେ ଧମକଉଛନ୍ତି, କିଛି ନ କର। ମାନେ ମତେ
ଭାବି ତମେ ଆଗ ମୋ
କାନ୍ଦିବାକୁ ବି ସେ ଦଉନାହାନ୍ତି। ଥିଲେ ବି ପ୍ରୋବ୍ଲେମ, ଯଦି ରୁଷିଲି କି ମୁହଁ ବି ଫୁଲେଇଲେ ସେଇଟା ବି ପ୍ରୋବ୍ଲେମ।
ଭାବି, ତମେ ରାଣ ଆଗ ଘରକୁ ଯିବ କି ନାହିଁ?
ପୁଣି ଆଗ ଦି
ତମକୁ ମୋ ରାଣ ଆଗ ତମେ ଆମ ଘରକୁ ଯାଅ, ଘରେ ବସ।
ବିଦ୍ୟାଶ୍ରୀ କହୁଛନ୍ତି ଯେ ପଇସା ପାଇଁ 5 ଦିନ ହେଲା ତାଙ୍କର ଘରେ ଝଗଡ଼ା ହେଉଥିଲା। ପପୁ କହୁଛି ଯେ ବିଦ୍ୟାଶ୍ରୀ ପାଇଁ ଆଦିତ୍ୟ ଟେନସନ୍ ରହୁଥିଲା। ଘଟଣା କ'ଣ କିଛି ବୁଝା ପଡ଼ୁନାହିଁ। ସେହିପରି ମାନବ ପ୍ରେମୀ ଆଦିତ୍ୟ ଦାସଙ୍କ ପତ୍ନୀ ବିଦ୍ୟାଶ୍ରୀ ବି ଗୋଟିଏ ପରେ ଗୋଟିଏ ଷ୍ଟେଟମେଣ୍ଟ ପୋଲିସକୁ ଦେଇ ଆସୁଛନ୍ତି ଆଉ ନ୍ୟୁଜ୍ ରିପୋର୍ଟରମାନଙ୍କୁ ମଧ୍ୟ। ତେବେ ସେ କେତେବେଳେ କହୁଛନ୍ତି ସେ ଡିପ୍ରେସନରେ ରହୁଥିଲେ, ପୁଣି କେତେବେଳେ କହୁଛନ୍ତି ଟଙ୍କା ପଇସାର ଅଭାବ ରହିଥିଲା ଏବଂ ସେ ପାଗଳ ପରି ବ୍ୟବହାର ମଧ୍ୟ କରୁଥିଲେ। ଆଉ ଏମିତି ମଧ୍ୟ ବି କହିଛନ୍ତି କି ତାଙ୍କର ସାଙ୍ଗମାନଙ୍କ ସହିତ ଶତ୍ରୁତା ବି ଥିଲା, କାରଣ ଆଦିତ୍ୟଙ୍କ ଠାରୁ ଟଙ୍କା ଉଧାର ନେଇ ଆଉ ସୁଝି ନଥିଲେ। ବର୍ତ୍ତମାନ ସମୟରେ ସେ ଲୋକମାନଙ୍କୁ କନଫ୍ୟୁଜ୍ କରିଦେଉଛନ୍ତି କି ସେ କହିବା ପାଇଁ କ'ଣ ଚାହୁଁଛନ୍ତି, ମାନେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ଏକ ହତ୍ୟା ନା ଆତ୍ମହତ୍ୟା। ପୋଲିସ ଏହାକୁ ଆତ୍ମହତ୍ୟା ବୋଲି ଭାବୁଛି ଏବଂ ତାଙ୍କର ସଂସ୍ଥା ପିପୁଲ ଫର୍ ସେବାର ସଦସ୍ୟମାନଙ୍କୁ ଡକାଯାଇ ପଚରାଉଚରା ମଧ୍ୟ କରୁଛି। ତେବେ ଏବେ ପର୍ଯ୍ୟନ୍ତ କିଛି ଖୋଜ ଖବର ମିଳିପାରୁନାହିଁ। ଯେପର୍ଯ୍ୟନ୍ତ ସିବିଆଇର ଇନଭେଷ୍ଟିଗେସନ ହୋଇନାହିଁ, ସେଯାଏଁ କିଛି ବି ସଠିକ୍ ଭାବେ ଜଣାପଡ଼ିବ ନାହିଁ ବୋଲି ଆଶା କରାଯାଉଛି।